ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ହସ୍ପିଟାଲରେ ଚାକିରି, ଯେଉଁଥିରେ ପଦବୀ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ, MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଭର୍ତ୍ତି ବା ସିଧାସଳଖ ଚାକିରି ମିଳିବ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏମିତି ସୁଯୋଗ ବାରମ୍ବାର ଆସିବ ନାହିଁ। ଏଇଟା ବହୁତ ବଡ଼ ସୁଯୋଗ ଆପଣମାନଙ୍କୁ ରହିଛି। ଯଦି ହସ୍ପିଟାଲରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି All India Institute of Medical Science, Bhubaneswar, Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଥିରେ ରହିବ। ତେବେ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଦେଖନ୍ତୁ, ପଦବୀର ନାଁ ରହୁଛି Senior Project Assistant, Data Entry Operator ବା ଯେଉଁଟାକୁ ସର୍ଟରେ ଡିଓ ବୋଲି ଆମେ କହୁଛୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS। ତ ଏଇଭଳି କିଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ସବୁ କ୍ୱାଲିଫିକେସନ୍ ପିଲା ଚାହିଁଲେ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ସବୁ କ୍ୱାଲିଫିକେସନ୍, ଯେମିତିକି 10th, +2, +3 ପର୍ଯ୍ୟନ୍ତ ଏଥିରେ କି ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସେଟା ଆମେ ଦେଖିବା। ଯେମିତିକି ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ +3 in any stream. ଦେଖନ୍ତୁ, ଆପଣମାନେ +3 ବା ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା ଯେଉଁଟାକୁ ସର୍ଟରେ ଡିଓ ବୋଲି ଆମେ କହୁଛୁ, ଏଥିରେ +2 ପାସ୍ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପଦବୀ ପାଇଁ 10th pass ବା ଯଦି ଦଶମଟିଏ ପାସ୍ କରିଛନ୍ତି, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ କ୍ୱାଲିଫିକେସନ୍ର ପିଲା ଚାହିଁଲେ ଆପ୍ଲାଏ କରିପାରିବେ। 10th ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡ, ସାଲେରୀ ବା ରେମୁନେସନ୍ କଥା ଯଦି ଆମେ ଦେଖିବା ବା ଦରମା କଥା ଯଦି ଆମେ ଦେଖିବା, ତାହେଲେ ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 30,600 ଟଙ୍କା ପର୍ଯ୍ୟନ୍ତ ଏଥିରେ ସାଲେରୀ ରହୁଛି। ନେକ୍ସଟ ହେଉଛି data entry operator. Data entry operator ପାଇଁ 29,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ନେକ୍ସଟ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ 26,800 ଟଙ୍କା ଭିତରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ତେଣୁ ଆଦୌ ଆପଣମାନେ ଅପରଚ୍ୟୁନିଟିଟାକୁ ମିସ୍ କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେତିକି ବି ଆମ ଭିଡ଼ିଓ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରିକି ଗୋଟିଏ ଗୋଟିଏ ଆପଣଙ୍କର ଲାଇକ୍ ମୋର ବହୁତ ମୋଟିଭେଟ୍ ହେବ। ମୁଁ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ପାଇଁ ବହୁତ ମୋଟିଭେଟ୍ ହେବି ଆଗକୁ ଭିଡ଼ିଓ ବନେଇବା ପାଇଁ। ନେକ୍ସଟ ହେଉଛି ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 35 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଯେଉଁମାନେ SC, ST, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ, ଯେଉଁମାନେ OBC, ସେମାନଙ୍କ ପାଇଁ ଏକ୍ସଟ୍ରା 3 ବର୍ଷ, PWD ପାଇଁ 10 ଇୟର୍ କି ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଏଇଭଳି ଭାବରେ ଏଜ୍ ଲିମିଟ୍ସ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ ଏବଂ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କ'ଣ କେଉଁଥିରେ ହେବ ନା ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହୁଛି, ସେଇଥିରେ ହିଁ ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମଧ୍ୟ ହେବ। ଦେଖନ୍ତୁ, ଏଇସବୁ ଷ୍ଟେପ୍ ଆପଣମାନେ କରିସାରିଲା ପରେ ତାପରେ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ହେବ।
ତାପରେ ଯାଇକି ଆପଣଙ୍କୁ ଚାକିରି ମିଳିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ SC ହେଇଥାନ୍ତୁ କିମ୍ବା ST ହେଇଥାନ୍ତୁ କିମ୍ବା OBC ହେଇଥାନ୍ତୁ କିମ୍ବା SEBC ହେଇଥାନ୍ତୁ କିମ୍ବା UR ହେଇଥାନ୍ତୁ କିମ୍ବା ଆପଣମାନେ PWD ଯଦି ଆପଣମାନେ ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ତାହେଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ସମସ୍ତେ ଫ୍ରିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଏ ମୋଡ୍। ତ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ୍ କଥା ଯଦି ଆମେ ଦେଖିବା, ଅନଲାଇନ୍ ବାଇ ମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଆଗକୁ କହିବି। ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ କରିକି ଭିଡ଼ିଓ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଲାଷ୍ଟ ଡେଟ୍ଟି ରହୁଛି 30/4/2025। ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, biodata form, Aadhaar card, recent colour passport ସାଇଜ୍ର ଫଟୋଗ୍ରାଫ, ଦେନ୍ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋଷ୍ଟ ଯେଉଁ ରହୁଛି, ତ ସେଗୁଡ଼ିକୁ ଆମେ ଦେଖିନେବା। ଯେମିତିକି ପ୍ରୋଜେକ୍ଟ ରିସର୍ଚ୍ଚ ସାଇଣ୍ଟିଷ୍ଟ ଯେଉଁ ରହୁଛି ନା, ତ ଏଥିରେ କି ଦେଖନ୍ତୁ, ଏଥିରେ କି କ୍ୱାଲିଫିକେସନ୍ ଦିଆହେଇଛି। ଦେନ୍ ଆପଣଙ୍କର ଅପର ଏଜ୍ ଲିମିଟ୍ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 96,000 ଟଙ୍କା ଏଥିରେ କି ସାଲେରୀ ରହୁଛି। ଏଠାରେ ଜବ୍ ଡେସ୍କ୍ରିପସନ୍ ଦିଆହେଇଛି। ନେକ୍ସଟ ପୋଷ୍ଟ ସେମିତି ରହୁଛି, ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ରହୁଛି। ତ ଏଥିରେ କି ଦେଖନ୍ତୁ, ଏଥିରେ ସାଲେରୀ ରହୁଛି 67,200 ଟଙ୍କାର ସାଲେରୀ ରହୁଛି। ଅପର ଏଜ୍ ଲିମିଟ୍ 30, 35 ଏଥିରେ କି ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ପ୍ରୋଜେକ୍ଟ ଟେକ୍ ସପୋର୍ଟ। ତ ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ରହୁଛି 33,600 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। 35 ବର୍ଷ ଏଥିରେ କି ଅପର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟଟି ରହୁଛି ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଯେମିତି ଏଥିରେ କ୍ୱାଲିଫିକେସନ୍ ଦିଆଯାଇଛି graduate in any discipline, art, science, commerce, ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଏଲିଜିବଲ୍ ହୋଇପାରିବେ। ଅପର ଏଜ୍ ଲିମିଟ୍ ଏଥିରେ କି 30 ଦିଆହେଇଛି ଏବଂ ଆପଣଙ୍କର ସାଲେରୀ 30,600 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜବ୍ ଡେସ୍କ୍ରିପସନ୍ ଦିଆହେଇଛି, କ'ଣ ଆପଣଙ୍କର ଜବ୍ ରହିବ। ଯେମିତିକି ଆପଣଙ୍କର କାମ ରହିବ managing documentation, assisting in data collection। ତ ଏଇଭଳି କିଛି ବିଭିନ୍ନ ପ୍ରକାର ଏଥିରେ କି କାମ ରହୁଛି। ନେକ୍ସଟ ଯେଉଁ ପୋଷ୍ଟର ଭେକେନ୍ସି ରହୁଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ବହୁତ ଭଲ ଅପରଚ୍ୟୁନିଟି ରହୁଛି। ତ ଆପଣଙ୍କର ଯୋଗ୍ୟତା ଯଦି 12 ପାସ୍ ବା 10th, sorry, +2 pass, ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା DEO। ଅପର ଏଜ୍ ଲିମିଟ୍ ଏଥିରେ 35 ରହୁଛି। ଦେଖନ୍ତୁ, ରେମୁନେସନ୍ ବା ସାଲେରୀ 29,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ତ ଏଠାରେ କି କାମ କ'ଣ ସବୁ ରହିବ, ଏଠାରେ ଦିଆହେଇଛି। Able to accurately entering, managing ଏବଂ maintaining project related data in electronic database। ତ ଏଇଭଳି କିଛି ଆପଣଙ୍କର ସବୁ କାମ ରହିବ। ଏଠାରେ ଆପଣମାନେ ଚେକ୍ଆଉଟ୍ ନିଜେ କରିପାରିବେ। ତ ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତ ଏଥିରେ ଦେଖନ୍ତୁ, name of the post ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ଯେଉଁଟାକୁ ଆମେ କହୁଛୁ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଟ୍ରିକ ରହୁଛି। ଦେନ୍ ଆପଣଙ୍କର ଡ୍ୟୁରେସନ୍ ଏଠାରେ ଯଦି ଆମେ ଦେଖିବା, ତାହେଲେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି ଅପର ଏଜ୍ ଲିମିଟ୍ 25 ବର୍ଷ ରହୁଛି। ଦେନ୍ ଆପଣଙ୍କର ସାଲେରୀ କଥା ଯଦି ଆମେ ଦେଖିବା, 26,800 ଟଙ୍କା ସାଲେରୀ ରହିବ। ଜବ୍ ଡେସ୍କ୍ରିପସନ୍ ଦିଆହେଇଛି, ଆପଣଙ୍କର କାମ କ'ଣ ସବୁ ରହିବ। ଏଠାରେ କି କାମ ଦିଆହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ବିଭିନ୍ନ ପ୍ରକାର କାମ ଏଥିରେ ରହିବ, ଯେମିତିକି assist in receiving, storing, distributing office and research materials। ତ ଏଇଭଳି କିଛି ଅନେକ ଗୁଡ଼ିଏ ଆପଣଙ୍କର ଏଥିରେ କାମ ରହୁଛି। ଏଇଟା ପିଅନ୍ ଟାଇପ୍ର ପୋଷ୍ଟ, ଯେଉଁଟା ମଲ୍ଟିଟାସ୍କିଂ ଷ୍ଟାଫ୍, ଆପଣଙ୍କର ସବୁ ପ୍ରକାର କାମ ଏଥିରେ କି ରହିବ। ଯାହାର ଶିକ୍ଷାଗତ ଯୋଗ୍ୟତା ରହୁଛି 10th pass, 10th pass। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଜବ୍ଟା ଡ୍ୟୁରେସନ୍ କେତେ ରହିବ ଆମେ ଦେଖିବା। ନେଚର ଅଫ୍ ଏମ୍ପ୍ଲୟମେଣ୍ଟ, ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି, ଯେଉଁଟାକି ଜବ୍ର ଡ୍ୟୁରେସନ୍ ରହିବ 12 ମାସ ମାତ୍ର ରହିବ, ମାନେ ଗୋଟିଏ ବର୍ଷ ଆପଣଙ୍କର ଏଥିରେ କି ଜବ୍ ରହିବ। ତ ଜବ୍ ଲୋକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି ରହୁଛି ଏମ୍ସ ଭୁବନେଶ୍ୱରରେ କି ଏଥିରେ କି ଭେକେନ୍ସି ରହୁଛି ବା ଏଥିରେ ଲୋକେସନ୍ ରହିବ ଜବ୍ର କି। ଆପ୍ଲାଏ କେମିତି କରିବେ ଫ୍ରେଣ୍ଡସ୍? ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଯେମିତିକି ଏଠାରେ କିଛି ମେଲ୍ଟି ଦିଆହେଇଛି, ଏଇଥିରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ପଠାଇବା ପାଇଁ ପଡ଼ିବ। 30/4/2025 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ମାନେ PDF କରିଦେଇକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମ ସହିତ, ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଟା କେମିତି ପାଇବେ, ସେଟାକୁ ମୁଁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ସନ୍ କି ଯେଉଁ ପ୍ରୋସେସ୍ ରହୁଛି, କ'ଣ ରହୁଛି ଆମେ ଦେଖିବା। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସମସ୍ତେ ତ ଆପ୍ଲାଏ କରିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ତ ସେମାନଙ୍କର ନାଁଟା ଆମର ଯେଉଁ ୱେବସାଇଟ୍ରେ ହିଁ ଶୋ ହେବ 7/5/2025ରେ କି, ଠିକ୍ ଅଛି। ତାପରେ ଆପଣଙ୍କୁ ଡକାଯିବ, ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ତ ଆପଣମାନେ ଚାହିଁଲେ ଏଟାକୁ ଚେକ୍ ଆଉଟ୍ କରିପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟି ଆସିଛି All India Institute of Medical Science and Bhubaneswar. ତ ଏଥିରେ ଦେଖିପାରୁଥିବେ, name of the post applied for, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ଏଠାରେ ମେନସନ୍ କରିବେ। ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲେଖିବେ। ନେମ୍ ଅଫ୍ the project, ପ୍ରୋଜେକ୍ଟର name ଅଛି ଆପ୍ଲିକେସନ୍ ଫର୍ମ ବା ଆଡ଼ଭର୍ଟାଇଜମେଣ୍ଟରେ କି ନିଜର ନାଁଟି ଏଠାରେ ଲେଖିବେ। ଦେନ୍ ବାପା ନାଁ ଲେଖିବେ, ଯଦି ବିବାହ କରିଛନ୍ତି ହଜବେଣ୍ଡର ନାଁ, ମାଆଙ୍କ ନାଁ ଲେଖିବେ। ଗାର୍ଡ଼ିଆନର କି ଏଠାରେ କି ମୋବାଇଲ ନମ୍ବରଟିକୁ ଦେବେ। ତ ନେକ୍ସଟ ରହୁଛି, ଦେଖନ୍ତୁ, ଏଥିରେ କି ଆଡ୍ରେସ୍ ଲେଖିବେ, ଦେନ୍ ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, SC, ST, OBC ଯାହା ବି କାଷ୍ଟ ଅଛି ଏଠାରେ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍, ବିବାହ କରିଥିଲେ ମ୍ୟାରେଡ୍, ଯଦି ଅବିବାହିତ ଅଛନ୍ତି ଅନମ୍ୟାରେଡ୍। ଏଜୁକେସନାଲ କ୍ୱାଲିଫିକେସନ୍ ସେମିତି ଏଥିରେ serial 1, 10th pass, grade କ'ଣ ଥିଲା, ଇୟର୍ ଅଫ୍ ପାସିଂ, କେଉଁ ବୋର୍ଡ଼, ସବଜେକ୍ଟ କ'ଣ ଥିଲା, ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏସବୁ ସରିଲା ପରେ ଆପଣଙ୍କର ତଳେ ଗୋଟେ ରହୁଛି ଡିକ୍ଲାରେସନ୍ଟି ରହୁଛି। ପ୍ଲେସ୍ଟି ଆପଣଙ୍କର ପକାଇବେ, ଡେଟ୍ ପକାଇବେ, ତାପରେ ନିଜର ସିଗ୍ନେଚର୍ କରିବେ। ଦେନ୍ ସିଗ୍ନେଚର୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ସରି, ଆପଣଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ବା ମେଲ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.